କମ୍ପ୍ଲିଟଲି ପୋତି ହେଇଗଲାଣି। ସି, ୟା ଉପରେ କମ୍ପ୍ଲିଟଲି ପାଣି ଯାଉଛି। ଦେଖିବାର ସୌଭାଗ୍ୟ ପାଇଲେ। ଆଣ୍ଡ ଏଇ ଜାଗାରେ 7-8ଟା ପାଖାପାଖି ମନ୍ଦିର। ପ୍ରଭୁ ଗୋପୀନାଥ ରାଧାଙ୍କ ସହିତ ପୁରୁଣା ମୂର୍ତ୍ତି ମାଧବ। ଆଣ୍ଡ ଏଇ ଜାଗାରେ ଅଛନ୍ତି ମହାଦେବ ଶିବ। ଲାଇନ୍ କଟି ଯାଇଛି, ଅନ୍ଧାର ଅଛି, ତଥାପି ଚେଷ୍ଟା କରୁଛି ମୁଁ ଆପଣଙ୍କୁ। ନନା, ଇଏ କେତେ ପୁରୁଣା ମନ୍ଦିର ହବ ଏଇ ମନ୍ଦିର?
ଏ ମନ୍ଦିର କହିହବନି ବାବୁ।
ହଁ, ବହୁତ ପୁରୁଣା।
ଆଉ ମୁଁ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
So, hi everyone again, welcome back to my YouTube channel. So, ଆଜି ଗୋଟେ ମସ୍ତ ଜାଗା ବୁଲିବାକୁ ଆସିଛେ। କିଛି ଦିନ ତଳେ ହୁଏତ ଏଇ ଗ୍ଲୋବାଲ ପାଣ୍ଡେମିକ୍ ପୂର୍ବରୁ ଆମେ ଶୁଣିଥିଲେ ଯେ ପଦ୍ମାବତୀରେ ଯେଉଁ ମହାନଦୀ ଭିତରେ ଗୋଟେ ମନ୍ଦିର ଆବିର୍ଭାବ ହେଇଛି ବୋଲି। ସୋ ବାସ୍ତବିକ ସେଟା ହେଉଛି ଗୋପୀନାଥ ମନ୍ଦିର। ଆଣ୍ଡ ପାଣି ଟିକେ କମିଗଲେ ହିଁ ସେଟା ଆବିର୍ଭାବ ହେଇଥାଏ। ଆଜି ଏକ୍ଜାକ୍ଟଲି ଆମେ ସେ ଜାଗାଟା ବୁଲିବାକୁ ଆସିଛେ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ଏଇଟା ମହାନଦୀ। ଆଣ୍ଡ ମୋଷ୍ଟଲି ଏଇ ଜାଗାରେ ମହାନଦୀ କୂଳରେ ହିଁ ଗଣ୍ଡ ହେଇଥାଏ। ସୋ ଏବେ ଟିକେ ଟିକେ ସେଇ ଜାଗାରେ ମନ୍ଦିରଟା ଦିଶିଲାଣି। ଆମେ ଚେଷ୍ଟା କରୁଛେ ବର୍ତ୍ତମାନ ଡଙ୍ଗା ମଗେଇବା ପାଇଁ। ଡଙ୍ଗା ମଗେଇକି ସେ ଜାଗାକୁ ଯିବା ପାଇଁ ଟ୍ରାଏ କରିବା ଟିକେ। ଆଣ୍ଡ ଏଇ ଜାଗାରୁ ଯେତେବେଳେ ବୁଡ଼ିଲା ଏଇଟା, ଆକ୍ଚୁଆଲି କୁହାଯାଏ ଯେ ଆକ୍ଚୁଆଲି ଗାଁ ଏଇ ଭିତରେ ଥିଲା। ସୋ ମହାନଦୀ କେତେ ଖାଇ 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 ଆସିଲାଣି, ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ସୋ ଯେତେବେଳେ ଏ ଜାଗାଟା ବୁଡ଼ିଲା, ଠାକୁରଙ୍କୁ ନେଇକି ଗାଁ ମଝିରେ ବସେଇ ଦେଲେ। ସୋ ଶୁଣାଯାଏ ଯେ ଏଇଟା 500 ଇୟର୍, 500 ବର୍ଷ ପୁରୁଣା ମନ୍ଦିର ବୋଲି। ସୋ ଆଜି ଏଇ ଜାଗାଟା ବି ଟିକେ ଯିବା ଡଙ୍ଗାରେ, ନୂଆ ମନ୍ଦିର ଯିବା। ପ୍ଲସ୍ ଏଇଟା ମହାନଦୀ କୂଳରେ ଏଠି ଗୋଟେ ମସ୍ତ ପୁରୁଣା ଶିବ ମନ୍ଦିର ଅଛି। ପିକନିକ୍ ପାଇଁ ଜାଗାଟା ମାନେ ମସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜାଗାଟା ହିଁ ମୁଁ ଆଜି ଆପଣଙ୍କୁ ବୁଲେଇକି ଲେଖିବି। ତିନିଟା ଜାଗା ଆଜି ବୁଲେଇକି ଲେଖିବା। So stay tuned and travel with me. Basically ଏଇଟା ଦେଖିପାରୁଥିବେ ଶିବ ମନ୍ଦିର, ବାଲୁଙ୍କେଶ୍ୱରଙ୍କର ପୀଠ। ଏଇଟା ପୁରା ମହାନଦୀ କୂଳରେ। ଆଉ ତାର ଆମ୍ବିଏନ୍ସଟା ଏତେ ବଢ଼ିଆ ନା, ଆପଣ ଖରା ଦିନେ ବି ଆସିକି ଆରାମସେ ଦ୍ୱିପହରେ ଏଠି ରିଲାକ୍ସ କରିପାରିବେ। ପ୍ଲସ୍ ପିକନିକ୍ ଭୋଜି ଭାତ ବି କରିପାରିବେ। ମନ୍ଦିର ପରିସର ଭିତରକୁ ଯିବା। ସୋ ଏଇଟା ହେଉଛି ବାଲୁଙ୍କେଶ୍ୱର ଦେବଙ୍କର ମନ୍ଦିର ପରିସର। ସି, ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ବଢ଼ିଆ ହେଇଛି। ମନ୍ଦିରଟା ତ ଫୁର୍ସତରେ ବୁଲିକି ଦେଖେଇବି। ଗୋଟେ ପୂଜାରୀ ନନା ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା ଏଇ ମନ୍ଦିର ବିଷୟରେ। ସି, ସଭାଗୃହ ସ୍ପେସିଆଲି ବି ହେଇଛି ଏଇ ଜାଗାରେ, ବିଶ୍ରାମାଗାର। ଏଇଠି ଗୋଟେ ବଜରଙ୍ଗବାଲିଙ୍କର ମୂର୍ତ୍ତି ଅଛି। ଦେଖିକି ତ ଜଣାପଡୁଛି ଏ ପୁରୁଣା ମୂର୍ତ୍ତି। ସି, ଏ ତ ପୁରୁଣା ମୂର୍ତ୍ତି ଭଳିଆ ଲାଗୁଛନ୍ତି ନାଇଁ? ବେସିକାଲି ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍।
ଏଣ୍ଟ୍ରି କରୁ କରୁ ଏପଟେ ମା କାମଧେନୁ, କାମଧେନୁ ଗାଈ। ଏଇପଟେ ଆମେ ଏକ୍ଜାକ୍ଟଲି ଆସିଲେ। ଆଣ୍ଡ ଏଇଟା ହେଉଛି ମନ୍ଦିରର ପ୍ରିମାଇସେସ୍। ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଯେହେତୁ ତାର ଆମ୍ବିଏନ୍ସଟା ପୁରା ଏନହାନ୍ସ କରୁଛି, ମହାନଦୀ କୂଳରେ ଅଛି, ମସ୍ତ ପବନ। ବାସି ବଡ଼ ନନ୍ଦୀଟେ ବି ଏଇ ଜାଗାରେ ଅଛି। ଇଏ ଗୋଟେ ବିଶାଳ ନନ୍ଦୀ ହେଇଛି ନାହିଁ? ବହୁତ ବଡ଼ ନନ୍ଦୀଟା। ସି, ୱାଓ। ଆଣ୍ଡ ଏଇଠୁ ଦେଖନ୍ତୁ ମହାନଦୀ। ୱାଓ। ସୋ ଏଇଟା ହେଉଛି ମହାଦେବଙ୍କ ମନ୍ଦିରକୁ ଏଣ୍ଟ୍ରିଟା, ବାଲୁଙ୍କେଶ୍ୱର ମହାଦେବ।
ଆସ।
ନନା, ଇଏ କେତେ ପୁରୁଣା ମନ୍ଦିର ହବ ଏଇ ମନ୍ଦିର?
ଏ ମନ୍ଦିର କହିହବନି ବାବୁ।
ହଁ, ବହୁତ ପୁରୁଣା।
ହଁ, ମୁଁ ତ ଜାଣିପାରିବିନି ନା, ଏତେ ମନ୍ଦିର, ଏତେ ବର୍ଷର ବୁଢା ବୁଢା ମନ୍ଦିର କହିପାରୁନାହାନ୍ତି।
ବହୁତ ପୁରୁଣା ତା ମାନେ।
ବହୁତ କାଳର।
ରାଜ ପ୍ରତିଷ୍ଠା ଦିଅ।
ରାଜ ପ୍ରତିଷ୍ଠିତ ଦିଅ। କିନ୍ତୁ ଏଇ ଯୋଉ ଆମର ଶିବଲିଙ୍ଗ ଏଠି ଅଛନ୍ତି, ଏ ଫୁଟା ଲିଙ୍ଗ ନା ପ୍ରତିଷ୍ଠିତ ଲିଙ୍ଗ?
ବାଣ ସ୍ଥାପିତ।
ସ୍ଥାପିତ ଲିଙ୍ଗ।
ହଁ।
ନାଇଁ, ଫୁଟା ଲିଙ୍ଗ ନୁହଁ?
ନାଇଁ।
ଆଚ୍ଛା, ସେଇ ଯୋଉ ଆମର ଭିତରେ ଯୋଉ ମନ୍ଦିରଟା ବୁଡ଼ିକି ଅଛି, ସେଇ ଗୋପୀନାଥଙ୍କର ମନ୍ଦିର?
ଗୋପୀନାଥ ମନ୍ଦିର ଏଟା ଗାଁ ଥିଲା, ସେଟା ତିଆର ହଉଥିଲା। ଯେତେବେଳେ ଗାଁ ଭାଙ୍ଗିଗଲା, ଦେଉଳ ଛାଡ଼ିଗଲେ, ସେଠିକି ଥିଲା ଗୋପୀନାଥ ଜଗନ୍ନାଥ ମନ୍ଦିର, ଦଧିବାମନ ମନ୍ଦିର, ତାପରେ ରାସବିହାରୀ, ନୃସିଂହ।
ଆଚ୍ଛା, ଏତେ ମନ୍ଦିର ଥିଲା।
ଗୋପୀନାଥ ମନ୍ଦିର, କାମନା ମନ୍ଦିର, ଭାଗବତ ଘର, ତାପରେ ଇଏ ଅଛନ୍ତି ଶାବୁକ ମନ୍ଦିର ମହାଦେବ।
ଲାଇନ୍ କଟି ଯାଇଥିବାରୁ ଭିତରଟା ଅନ୍ଧାର। ୱାଓ।
ବାଣଲିଙ୍ଗ, ବାଣଲିଙ୍ଗ।
ବାଣଲିଙ୍ଗ କଣ? ୱାଓ, ସି, ବିଶାଳ ନାଗ। ଆଣ୍ଡ ଏଇ ଜାଗାରେ ଅଛନ୍ତି ମହାଦେବ ଶିବ। ଲାଇନ୍ କଟି ଯାଇଛି, ଅନ୍ଧାର ଅଛି, ତଥାପି ଚେଷ୍ଟା କରୁଛି ମୁଁ ଆପଣଙ୍କୁ ଦେଖେଇବା ପାଇଁ। ସମସ୍ତଙ୍କୁ ଉଠେଇକି ଅଣା ହେଲା ସେଠୁ?
ସବୁ ଯାଇଛି।
ୱାଓ, ଉଠେଇକି ଆଣିକି ପ୍ରତିଷ୍ଠା କରାହେଇଛି ସେପଟେ।
ହଁ, ସେ ସବୁ ଦଶନ୍ତପୁରରେ ଯାଇକି ଦଧିବାମନ ଅଛି, ଟିକିରିବଡ଼ାରେ ଅଛନ୍ତି ଜଗନ୍ନାଥ, ସେଠି ପଦ୍ମା ମନ୍ଦିର ଅଛନ୍ତି, ରାସବିହାରୀ, ଗୋପୀନାଥ, କାମନା ମନ୍ଦିର, ଆଉ ଇଏ ରଘୁନାଥ ମନ୍ଦିର, ଗୋପୀନାଥ।
ଆଚ୍ଛା, ଏଇଟା ମନ୍ଦିର ପରିସର। ଏଇ ଜାଗାରେ ଶିବଙ୍କର ଦେଖନ୍ତୁ ପୁରୁଣା ମୂର୍ତ୍ତି ଅଛି। ସି, ଶିବଙ୍କର ମୂର୍ତ୍ତି ଅଛି, ତ୍ରିଶୂଳ। ଅନ୍ଧାର ଟିକେ ହେଇଛି। ସି, ୱାଓ, ଇଣ୍ଟରେଷ୍ଟିଂ, ମସ୍ତ ଜାଗା। ଏଇ ଯୋଉ ଏଇ ବୁଡ଼ିବାଟା କେତେ ବର୍ଷ ତଳର ହବ ଘଟଣା?
ଇଏ ଆଜ୍ଞା ଆମେ ତ ଜାଣିନୁ ଏ ବିଷୟ। କାହିଁକି ନା ଜଣେ କହିଲା ଯେ ମୁଁ 100, ମତେ 95 ବର୍ଷ ହେଇଛି, ମୁଁ ସେତେବେଳେ ଗୁଣ୍ଡୁଥିଲି, ସେଠୁ ମୋ ମା ଧରିକି ଆଇଲା। ସିଏ ତ କହିପାରିଲାନି।
ଓ, ତାମାନେ ତ ବହୁତ ପୁରୁଣା ହବ ତାହେଲେ।
ବହୁତ, ଆମେ ତ ତାଠୁ ଜନ୍ମ ହେଇଛି।
କିନ୍ତୁ ଏବେ ଆମର ଯୋଉ ଆସିକି ଆର୍କିଓଲୋଜି ବାଲା ଆସିକି କରିଥିଲେ, ସେମାନେ ପାଖାପାଖି ଭାବିଲେ ଯେ 500 ବର୍ଷ ବୋଲି ସେମାନେ ଭାବୁଛନ୍ତି।
ହଁ, ସେ କହୁଛନ୍ତି 500 ବର୍ଷ, ଆମେ ତ ଜାଣିନେ।
ହଁ, ସେ ହେଇପାରେ ଆହୁରି।
ଆଜ୍ଞା, ଏଇ ମହାଦେବଙ୍କର ଏଇ ଯୋଉ ଅଶ୍ୱତ୍ଥ ଗଛ ଅଛି, ମହାଦେବଙ୍କର କୂଅ। ଏଇଟା କୂଅ।
ମହାଦେବଙ୍କ କୂଅ ଇଏ?
ଏଇଟା ମହାଦେବଙ୍କ କୂଅ।
କିନ୍ତୁ ଏଇ ମୋଟାମୋଟି କହିବାକୁ ଗଲେ ଇଏ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଦିଅଁ, ନାଇଁ କି?
ହଁ, ପୁରୁଣା କାଳ ଦିଅଁ ଆଜ୍ଞା।
ପୁରୁଣା ବହୁତ।
ଆମ ଖଣ୍ଡପଡ଼ାରେ 62 ମନ୍ଦିର।
ଖଣ୍ଡପଡ଼ାରେ 62ଟା ମନ୍ଦିର ଟୋଟାଲ?
62 ମନ୍ଦିର, ଶିବ ମନ୍ଦିର ହଉଛି 62, ବର୍ତ୍ତମାନ 64 ହେଲାଣି। ଆଉ ବର୍ତ୍ତମାନ ଆମ ଏଇ ମନ୍ଦିର
ଠାକୁର ପୂଜା କୋଉଠି ହଉଛନ୍ତି?
7 ଏକର ଜମି ମାନେ କଣ କହିଲ? ଆପଣ ନେଇଛନ୍ତି।
ହଁ, ବୁଝିଲି, ଦାନ ଶିଳରେ ଆଉ।
ଦାନ ଶିଳରେ। ଆଉ ଯୋଉ ଜମି, ଏଇ ମନ୍ଦିର, ଏଥର ମନ୍ଦିର ଯୋଉ ବଡ ମନ୍ଦିର, ସେ ଜଣେ ଥୁଡ଼ିଆ କରିଥିଲା। ସିଏ ରଜାଙ୍କ ମନ୍ଦିର ଆପଣ ଦେଖିଦେବେ ଜିନିଷଟା ଦେଖୁନ।
ଠାକୁର ଉପାସ
ଏଇ ଜାଗାରେ ଗଣେଶଙ୍କର ପୁରୁଣା ମୂର୍ତ୍ତିଟା ଦେଖନ୍ତୁ, ଗୋଟେ ନୂଆ ମୂର୍ତ୍ତି, ଗୋଟେ ପୁରୁଣା ମୂର୍ତ୍ତି।
ଏଇଭଳି ସେ ଚାଉଳ ପୋଷେ ଫୁଟିବାଟା ଫୁଟିବ।
ଦିଅ ଧୂପ ଟିକେ ହଉଛି।
ହଁ, ଧୂପ ଦିଆହବ, ଭୋଗ ଫୁଟିବାଟା ଫୁଟିବ। ଏଇ ଯୋଉ ଘୋଷଣାଟା ଆଜ୍ଞା ଦଉଛି।
କାର୍ତ୍ତିକେଶ୍ୱର।
ଏଇଟା ହଉଛି ବଡ ଦେଉଳ। ଏଇ
ଏଇ ଜାଗାରେ ବି କାର୍ତ୍ତିକଙ୍କର ଗୋଟେ ପୁରୁଣା ମୂର୍ତ୍ତି ଅଛି।
ଏଇ ଦେଉଳଠୁ ଏଇଟା ହଉଛି ମୁଖଶାଳା। ଏଇ ଦେଉଳଟା ଏଇଠି ଥିଲା। ଇଏ ବି
ଆଣ୍ଡ ଆଜ୍ ୟୁଜୁଆଲ ଏପଟେ ପାର୍ବତୀ, ମା ପାର୍ବତୀ। Wow, C, interesting.
ସୋ ଆମେ ମନ୍ଦିର ପାଖାପାଖି ବର୍ତ୍ତମାନ ପହଞ୍ଚିଗଲେ। ଚୂଳଟା ଦେଖାଯାଉଛି ଏ ଜାଗାରୁ, ସି। ଆଣ୍ଡ ଏତେ ମହାନଦୀ ଭିତରେ ବି ବର୍ତ୍ତମାନ ପାଣି ଏ ଜାଗାରେ କମ୍, ଗାତ ପାଉଛି। See. ଏବେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ମନ୍ଦିର ଏଇଠି ଅଛି। ଏଇଟା ମନ୍ଦିରର ଖାଲି ମୁଣ୍ଡଟା ହିଁ ଦେଖାଯାଉଛି, କମ୍ପ୍ଲିଟଲି ପୋତି ହେଇଗଲାଣି। ସି, ୟା ଉପରେ କମ୍ପ୍ଲିଟଲି ପାଣି ଯାଉଛି। ୱାଓ! ତାମାନେ ନନା ଯୋଉ ଆମକୁ କହୁଥିଲେ ଯେ ଏଇ ଜାଗାରେ ବାସ୍ତବିକ ସାତ ଆଠଟା ମନ୍ଦିର ଥିଲା, ତାମାନେ ସେଇଟା ସତ ଡେଫିନେଟଲି। ସବୁ ଧୀରେ ଧୀରେ ପୋତି ହେଇଗଲାଣି ଏଇଠୁ। ଏଇଟା ବଡ଼ ମନ୍ଦିର, ସେ ପାଖକୁ ଯାଇ ହେବନି? ପାଖକୁ ଯିବା ଚାଲ। Wow, interesting. ଅବଶ୍ୟ ଏଇ ଜାଗାରେ ବେଶୀ ପାଣି ନୁହଁ, କିନ୍ତୁ ଏଠିକି, ହଁ, ଏଠୁ ତଳକୁ ଓହ୍ଲେଇବାର ରିସ୍କ କିଏ ନେବରେ ବାବା, କାରଣ ଏଇ ଜାଗାରେ ସୁଅଟା ବହୁତ। ସି, ଏଇଟା ହେଉଛି ସେଇ ମନ୍ଦିର। ୱାଓ! ବର୍ତ୍ତମାନ ଖାଲି ମୁଣ୍ଡିଟା ହିଁ ଦିଶୁଛି। ତା ମାନେ ଏଠି ବାଲିଚର ହେଇ ହେଇ ଇଏ ବି ପୋତି ହେଇଯିବଣି ବହୁତ। ଏତିକି ମାତ୍ର ଦିଶୁଛି। ଆଉ ଯଦି 5 ଫୁଟ ଏ ଜାଗାରେ ମାତ୍ର ପାଣି ଅଛି, ମାନେ ବାଲିଚର ହେଇ ହେଇସି। ହଁ, ଯିବା ଉପରକୁ ନା, ସିଓର। ହଁ, ରେଡି ରେଡି। ମୁଁ ଖୋଲିଦିଏ ଜୋତାଟା। ଏ ଠିଆ ହେଇଛେ। ସୋ ମନ୍ଦିର ଉପରେ ଲିଟରାଲି ବର୍ତ୍ତମାନ ମୁଁ ଠିଆ ହେଇଛି। ସି, ଯେହେତୁ ମନ୍ଦିରଟା ଦିଶୁଛି ଉପରକୁ ଆଣ୍ଡ ଏ ଜାଗାରେ ଖସଡ଼ା ବି ଏତେ ନାହିଁ। And see, this is how the temple looks like ଚାରିପଟ ଯାକ। ୱାଓ! ହଁ।
ଏଇଠି ଯୋଉ ଭାଙ୍ଗି
ଓ, ଏଇ କୋଉ ଖଣ୍ଡେ ଭାଙ୍ଗିକି ନେଇଛନ୍ତି ନାଇଁ କି, ଟେଷ୍ଟ କରିବା ପାଇଁ? ଏକ୍ଜାକ୍ଟଲି। ୱାଓ! ଏଇ ତ ଏଇ ସାଇଡ୍ ଯାକ ବି ସବୁ ଦେଖାଉଛି ଏଠି। ଏଠି ପାଖରେ ସବୁ କହିଲେ ଚଳେ, ନାଇଁ କି? ସି, ସୋ ଲିଟରାଲି ଏଇ ଜାଗାରେ ଆଜି ଆମେ ପାଖାପାଖି ଆସିକି ପୁରା ମନ୍ଦିର ଦେଖିବାର ସୌଭାଗ୍ୟ ପାଇଲେ। ଆଣ୍ଡ ଏଇ ଜାଗାରେ ସାତ ଆଠଟା ପାଖାପାଖି ମନ୍ଦିର ଥିଲା ବୋଲି ଆମକୁ ନନା କହୁଥିଲେ। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯେହେତୁ ଲୋକମାନେ ଏଠୁ ଉଠିକି ପଳେଇଲେ, ସାତଟା ଗାଁର ଲୋକ ରହୁଥିଲେ ଏଠି, ସୋ ବିଭିନ୍ନ ଜାଗାକୁ ଠାକୁର ସିଫ୍ଟ ହେଇଗଲେ। ସୋ ଏଇଠି ବୋଧେ ମୁଖ୍ୟ ମନ୍ଦିର ଥିଲା ଗୋପୀନାଥଙ୍କର, ନାଇଁ କି?
ହଁ, ଗୋପୀନାଥ।
ଆଣ୍ଡ ତାକୁ ପାଖାପାଖି ସେଇ ପାହାଡ଼ ତଳକୁ ସେଇ ଜାଗାକୁ ସିଫ୍ଟ କରାହେଇଛନ୍ତି। ଏବେ ସେଇ ମନ୍ଦିର ଯିବା, ସେଠି ଯାଇ ଗୋପୀନାଥଙ୍କ ଦର୍ଶନ କରିବା। Stay tuned.
ତ କହୁଛନ୍ତି ଆଉ। ନାଇଁ, ସେତେବେଳର ଇଟା କିଭଳି ପୋଡା ହେଇଛି ଯେ ଶହ ଶହ ବର୍ଷ ହେଲା ନଦୀ ପାଣିରେ
ପୋଡ଼ା ହେଇକି ହେଇଛି। ନଦୀ ପାଣି ସୁଅରେ ବି ସେ ଏକ୍ଜାକ୍ଟଲି ଅଛି। ତିଷ୍ଠିଛି, ସେଇଟା ହଉଛି କଥା।
ଏବେ ଆମେ ଇଟା ପୋଡୁଛେ ଯେ ଆମର ଦି
ଇଟା କଣ ତ ସିମେଣ୍ଟ ଘର ଉଡି ଯାଉଛି ବର୍ତ୍ତମାନ। ବେସିକାଲି ସେଇ ଜାଗାରେ ବୁଡ଼ିଲା ପରେ ଯେଉଁ ସାତଟା ସାତ ଠାକୁର ସେ ଜାଗାରେ ଥିଲେ, ବେସିକାଲି ବୁଡ଼ିଗଲା ପରେ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନକୁ ନିଆହେଇଥିଲା, ଯେମିତିକି ଟିକିରିପଡ଼ା କୁ ଜଣକୁ, ଯଶବନ୍ତପୁର କରବରକୁ ଜଣକୁ। ସୋ ସେମିତି ଏଇ ଜାଗାରେ ଦୁଇ ଜଣ ପ୍ରଭୁ ରହିଲେ। ସୋ ଏଇ ଜାଗାରେ ମେନ୍ ମନ୍ଦିର ସେଠି ଯେଉଁ ଥିଲା ଗୋପୀନାଥଙ୍କର, ସିଏ ତାକୁ ଏଇ ଜାଗାକୁ ଆଣିଥିଲେ। ଆଣ୍ଡ ଏଇ ମନ୍ଦିରଟି ବି ବହୁତ ପୁରୁଣା ଲେଖା ହେଇଛି, ଯେମିତିକି ଦେବର୍ତ୍ତା କେଶବ ପଟ୍ଟନାୟକଙ୍କ ଦ୍ୱାରା 1850 ମସିହାରେ ଇଏ ବି ସ୍ଥାପିତ ହୋଇଥିଲା। ସୋ ଏବେ ମନ୍ଦିର ଭିତରକୁ ଯିବା ଆଣ୍ଡ ଦେଖିବା exactly how the temple looks like. Stay tuned.
50 କଥା ଯଦି ଚିନ୍ତା କରିବା, ଦେନ୍ ମନ୍ଦିରଟି ପାଖାପାଖି 170 ବର୍ଷ ପୁରୁଣା, isn't it? 170 years old. ତ ଡେଫିନେଟଲି ଇଏ ରାଜା ତାଙ୍କର ବେବର୍ତ୍ତାଙ୍କ ଦ୍ୱାରା ଇଏ ସ୍ଥାପିତ ହୋଇଥିଲା, ସିଓର। ତାଡ଼କା ବଧର ଏଇ ଜାଗାରେ ଗୋଟେ ଅଛି ମନୁମେଣ୍ଟ, I guess. ଏଇଟା ବାସୁକି। ସେମିତି ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଏ ଜାଗାରେ ସବୁ ଅଛି ଆଣ୍ଡ ଚୂନ ବୋଳା ହେଇଯାଇଛି, ନହେଲେ କିଛି କିଛି ହେଇଛି କାରୁକାର୍ଯ୍ୟ ଚାରିପଟ ଯାକ, ବଟ୍ ଯେହେତୁ ଚୂନ ବୋଳା ହେଇଛି, ତେଣୁ ଇଏ ଏକ୍ଜାକ୍ଟଲି ଯେମିତି ଏଇଟା ବାମନ ଅବତାରର, ଏଇଟା ନରସିଂହ ଅବତାର, ବିଭିନ୍ନ ପ୍ରକାର ଅବତାର। ଏଇଟା ସରି ବାମନ ଅବତାର, ଏଇଟା ପରଶୁରାମ I guess. ଏଇ ଜାଗାରେ ଅଛନ୍ତି ନରସିଂହ, ସି ଶ୍ରୀରାମ, ଏଠି ବଳରାମ। ବହୁତ ଗୁଡ଼ିଏ କାରୁକାର୍ଯ୍ୟ ହେଇଛି ଚାରିପଟ ଯାକ, ବଟ୍ ଯେହେତୁ ଚୂନ ମରା ହେଇଯାଇଛି ସେଗୁଡ଼ା। ଗୋଟେ କଳ୍କି, ସେଟା ବୁଦ୍ଧ I guess. ଏପଟେ ଶ୍ରୀ ବିଷ୍ଣୁ I guess. ବହୁତ ଗୁଡ଼ିଏ କଳାକୃତି ଅଛି ଚାରିପଟ ଯାକ। See. 170 years old temple. ଏଗୁଡ଼ା I guess ନୂଆ ନୂଆ ଏବେ ହେଇଥିବ, ବଟ୍ ଏବେ ମୁଖ୍ୟ ମନ୍ଦିର ଭିତରକୁ ଯିବା। ମନ୍ଦିର ଖୋଲା ଅଛି। ସୋ ଏଇଟା ହେଉଛି ମୁଖ୍ୟ ମନ୍ଦିର। ଆଉ ମୁଁ ଦେଖିଥିବା ଅନ୍ୟତମ କ୍ଷୁଦ୍ର ଗରୁଡ଼, ଟିକି ଗରୁଡ଼ଟି, ପୁରା ଟିଆଁ ଗରୁଡ଼ଟିଏ। ଏଇ ଦିପଟ ଯାକ ଏଇ ଜାଗାରେ ଅଛନ୍ତି। ଇଏ କିଏ ବାବା? ରାମ। କଳ୍କି ଅବତାରର ଗୋଟେ ଗୋଟେ ସି। ଓ ସରି, ଇଏ ଜୟ ବିଜୟ ହେଇଥିବେ I guess. Yes, ଦ୍ୱାରପାଳ। ୱାଓ। ସୋ ଏଇ ଜାଗାରେ ମନ୍ଦିରରେ ତାଲା ପଡ଼ିଛି, ବଟ୍ ଏଇ ଜାଗାରୁ ଗୋପୀନାଥଙ୍କର ଦର୍ଶନ ଆମେ କରିପାରିବା। ସି, ଏଇପଟେ ରହିଲେ ଜଗନ୍ନାଥ, ସେଇଠି ରହିଲେ ପ୍ରଭୁ ଗୋପୀନାଥ ରାଧାଙ୍କ ସହିତ। ପୁରୁଣା ମୂର୍ତ୍ତି, ମାଧୁର୍ଯ୍ୟ ଭରା ମୂର୍ତ୍ତି। ସି, ଟିକେ କ୍ଲୋଜ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ମୋବାଇଲରେ ଭିଡ଼ିଓ ନେଉଛି। ଏଇ ଜାଗାରେ କ୍ଲିୟରଲି ଆପଣ ଦେଖନ୍ତୁ, ଗୋପୀନାଥ ରାଧାଙ୍କ ସହିତ ଅଛନ୍ତି, ପ୍ଲସ୍ ଏଇ ଜାଗାରେ ଜଗନ୍ନାଥ ଅଛନ୍ତି ମୂର୍ତ୍ତି। ସି, ସୋ ପାଖାପାଖି ତିନିଟା ମନ୍ଦିର ଆମେ ଆଜି ଇଭିନିଂରେ ଆସିକି ବୁଲିଗଲେ ଆଣ୍ଡ ତିନିଟା ଯାକ ମନ୍ଦିରର ସିଗ୍ନିଫିକାନ୍ସ ଡିଫରେଣ୍ଟ ଡିଫରେଣ୍ଟ। ଆଣ୍ଡ ଗୋଟାଏ ଜିନିଷ ମୋତେ ବୁଲିବା ଭିତରେ ଲାଗୁଛି ଯେ ହିଷ୍ଟ୍ରିଟା ମାନେ ଏମିତି ଗୋଟେ ଜିନିଷ, ଯେତେ ତାକୁ କଲଚର କରିବେ, ଯେତେ ତାକୁ ଖୋଳିବାକୁ ଚାହିଁବେ, ସେତେ ନୂଆ ନୂଆ ଜିନିଷ ଆପଣଙ୍କ ଆଗକୁ ଆସିବ। ସୋ ଏଇ ଜାଗାକୁ ଆସିବା ପୂର୍ବରୁ ମୁଁ ଭାବିଥିଲି ଯେ ହୁଏତ ଏଇ ଜାଗାରେ ମାତ୍ର ଗୋଟିଏ ମନ୍ଦିର ଥିଲା, ଯେଉଁଟାକୁ କି ଉଠେଇକି ଆଣିଥିଲି ଏଇ ଜାଗାକୁ। ବଟ୍ ଏଇ ଜାଗାରେ ଆସିକି ଜଣାପଡ଼ୁଛି ଏଠି ପାଞ୍ଚ ସାତଟି ମନ୍ଦିର ଥିଲା, ଯେ ମହାନଦୀ ଭିତରେ ବୁଡ଼ିକି ଅଛି ଆଣ୍ଡ ପାଞ୍ଚ ସାତ ଜଣ ଯାକ ଦିଅଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ନିଆଯାଇଛି। ସୋ ବେସିକାଲି କହିବାକୁ ଗଲେ ପ୍ରାକ୍ଟିକାଲି ଏଗେନ୍ ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ ଯେ ସବୁ ଜାଗାକୁ ଯାଇକି ମନ୍ଦିର ଗୁଡ଼ାକୁ ଦେଖିବା ଆଣ୍ଡ ଦିଅଙ୍କୁ ଦେଖେଇବାଟା, it's a difficult task. But ଦେଖିବା, ଚେଷ୍ଟା କରିବା, ଯଦି ପସିବଲ୍ ହୁଏ, ଯେଉଁ ଯେଉଁ ଜାଗା ଆମେ ନନାଙ୍କଠୁ ଶୁଣିଲେ, ସେଇ ସେଇ ଜାଗାକୁ ଯାଇକି ଏଗେନ୍ ଦିଅଁମାନଙ୍କୁ ଖୋଜିକି ବାହାର କରିବା। ବଟ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସବୁଠୁ ଯେ ମୁଁ ଯେତେ ନୟାଗଡ଼ ଜିଲ୍ଲା ବୁଲୁଛି, ମୋତେ ସେତେ ନୟାଗଡ଼ ଜିଲ୍ଲା ଆହୁରି ଅଧିକରୁ ଅଧିକ ଆଶ୍ଚର୍ଯ୍ୟ କରାଉଛି ଆଣ୍ଡ ପୁଶ୍ କରାଉଛି ଆହୁରି to work hard, to put my best, ୟାର ବେଷ୍ଟ ବାହାର କରିବା ପାଇଁ। ବଟ୍ ଏନିୱେ, ଜାଗା ତିନିଟା ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ମୋତେ ଜଣାନ୍ତୁ। କେବେ ବି ଯଦି ଆପଣ ଆର୍ଟ ଲଭର ବା ନେଚର ଲଭର ଇଣ୍ଟରେଷ୍ଟେଡ୍ ହୁଅନ୍ତି, ଦେନ୍ ପଦ୍ମାବତୀ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ମହାନଦୀ ଭିତରେ ଆପଣ ଆସିକି ବୁଡ଼ିଥିବା ମନ୍ଦିର ଦର୍ଶନ କରିପାରିବେ। So this is it from here, requesting you to subscribe to my YouTube channel. Video ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୋ that ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଏ ଜାଗାକୁ ଆକ୍ସେସ୍ କରିପାରିବେ। Till then, stay tuned, take care, bye.